ଆମର ବିଧାୟକ, ତାଳଚେର ବିଧାୟକ ମହୋଦୟ, SDPO ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ତାଳଚେର ଆଉ ସମସ୍ତେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆଜି ଗାନ୍ଧୀ ଜୟନ୍ତୀର ଅଶେଷ ଅଶେଷ ଶୁଭେଚ୍ଛା। ଆଉ ଆଜି ଦିନକୁ ଆମେ ଖାଲି ଗାନ୍ଧୀ ଜୟନ୍ତୀ ନୁହଁ, ଶାସ୍ତ୍ରୀ ଜୟନ୍ତୀ ଭାବରେ ପାଳନ କରୁଛେ। ଆଉ ଆଜି ଦିନରେ ସମସ୍ତେ ଏଇ ଶପଥ ନେବା ଦରକାର ଯେ ଗାନ୍ଧୀଙ୍କର ଯେଉଁ ଆଦର୍ଶ ରହିଛି, ସେଇ ଆଦର୍ଶରେ ଆମେ କେମିତି ଅନୁପ୍ରାଣିତ ହେବା ଆଉ ସେଇ ଆଦର୍ଶକୁ ଧରିକି ଆମେ ବାଟ ଚାଲିବା, କାହିଁକିନା ଆମର
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ତାଳଚେର ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଥିବା ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟ ଯୋଗଦେଇ ତାଳଚେର ବସ୍ଷ୍ଟାଣ୍ଡଠାରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଯୋଜନାଗୁଡ଼ିକ ଲୋକମାନଙ୍କୁ ଅବଗତ କରାଇବା ସହିତ ତାଳଚେର ନିର୍ବାଚନ ମଣ୍ଡଳୀରେ ହୋଇଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସମ୍ବନ୍ଧରେ ଜନସାଧାରଣମାନଙ୍କୁ ଅବଗତ କରାଇବା ସହିତ ତାଳଚେର ଉପଖଣ୍ଡ ଚିକିତ୍ସାଳୟଠାରେ ଥିବା ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ରୋଗୀମାନଙ୍କୁ ଫଳ ବଣ୍ଟନ କରିଛନ୍ତି। Bureau report, Daman TV news.
ବିଜୁ ଜନତା ଦଳ ତରଫରୁ ଯେଉଁ ପଦଯାତ୍ରା ଆରମ୍ଭ କରୁଛନ୍ତି?
ଆମ ଦଳର ସୁପ୍ରିମୋ, ବିଜୁ ଜନତା ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶାରେ ଆମ ବିଜୁ ଜନତା ଦଳ ତରଫରୁ ଆଜି ପବିତ୍ର ଗାନ୍ଧୀ ଦିବସ ଠାରୁ ଆରମ୍ଭ କରି ଜୟପ୍ରକାଶ ନାରାୟଣଙ୍କ ଦିବସ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଅକ୍ଟୋବର 21 ତାରିଖରୁ ଆରମ୍ଭ କରି 30 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଆମର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଆମେ ଲୋକମାନଙ୍କ ସହିତ ଯୋଡ଼ି ହେଉଛୁ ଏବଂ ତା ସହିତ ଆମର ଅକ୍ଟୋବର 9 ତାରିଖ ଠାରୁ ଆରମ୍ଭ କରି ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ବିଜୁ ଜନତା ଦଳର ସଦସ୍ୟତା ସଂଗ୍ରହ ଅଭିଯାନ ଆମ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ ଏବଂ ଏଥିରେ ଆମେ ନୂତନ ଭାବରେ ବିଜୁ ଜନତା ଦଳରେ ସଭ୍ୟମାନଙ୍କୁ ସାମିଲ କରିବୁ ଏବଂ ଦଳକୁ ସୁଦୃଢ଼ କରିବୁ ଏବଂ ଦଳକୁ ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବୁ ଏବଂ ଏ ହେଉଛି ଆମର ଲକ୍ଷ୍ୟ। ଏବଂ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ କିଭଳି ଭାବରେ ଏକ ନମ୍ବର ଦଳ ହେଇକି ରହିବ, ତାକୁ ମଧ୍ୟ ପ୍ରୟାସ ଜାରି ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ସେଇଭଳି ଭାବରେ ଆମର ତାଳଚେରରେ କାର୍ଯ୍ୟକ୍ରମ ମଧ୍ୟ ଆଜିଠୁ ଆମେ ଆରମ୍ଭ କରିଛୁ। ତାଳଚେରର ପ୍ରିୟ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଇଏ ମାସ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ଚାଲିବ।
ପଦଯାତ୍ରା ବାହାରିଛି, କେମିତି କ'ଣ କାର୍ଯ୍ୟକ୍ରମ?
ଆଜି ଗାନ୍ଧୀ ଜୟନ୍ତୀ ସାଙ୍ଗକୁ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଏ ଅବସରରେ ଓଡ଼ିଶା 4.5 କୋଟି ଜନମାନସର ପ୍ରତୀକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ପରିବାରର ସଭାପତି ପ୍ରିୟ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଭଳି ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ସାଙ୍ଗକୁ ଲୋକମାନଙ୍କୁ ସଦସ୍ୟତା ଗ୍ରହଣ ଏ କାର୍ଯ୍ୟକ୍ରମ। ଏଣୁ ଆମ ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା ଛାମୁଆ ସଂଗଠନର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଗୁରୁଜନ ମଣ୍ଡଳୀ ଆଜି ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ କାର୍ଯ୍ୟକ୍ରମ ବିଜୁବାବୁଙ୍କ ଠାରୁ ଆରମ୍ଭ କରାଗଲା ଏବଂ ପ୍ରତ୍ୟେକ ୱାର୍ଡ଼ ୱାର୍ଡ଼ ପଦଯାତ୍ରା କାର୍ଯ୍ୟକ୍ରମ କରି ତାଳଚେର ଡାଇମଣ୍ଡ, ଆମର ଡାଇମଣ୍ଡ କ୍ଲବର ସେଠି କାର୍ଯ୍ୟକ୍ରମ ରହିଛି, ଗାନ୍ଧୀ ଜୟନ୍ତୀ କାର୍ଯ୍ୟକ୍ରମ ଏବଂ ମେଡ଼ିକାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଲୋକମାନଙ୍କ ଉଦ୍ଦେଶ୍ୟରେ କିଭଳି ଭାବରେ ଲୋକମାନେ ତାଙ୍କର ନ୍ୟାଯ୍ୟ ଦାବି ଏବଂ ସମସ୍ତ ସୁବିଧା ଅସୁବିଧା ସମସ୍ୟା ଉପରେ ଆମେ ଆଲୋଚନା କରିବା ସହିତ କିଭଳି ଭାବରେ ତାଳଚେରକୁ ସର୍ବାଗ୍ରେ ଆଗରେ ରଖିବୁ, ତା ପାଇଁ ଆମେ ଏ କାର୍ଯ୍ୟକ୍ରମକୁ କରୁଛୁ।